से देखिए, Leg piece, chicken leg piece, chicken leg piece, chicken.
Hi friends, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ସୋନାଲି ଆଉ ତିତଲି। ତ ଆମେ ମା ଝିଅ ଶୋଇଥିଲୁ। ମୁଁ ଜଷ୍ଟ ଏବେ ଉଠିଛି, 5-10 ମିନିଟ୍ ହେବ। ସିଏ ମୋଠୁ ଆଗରୁ ଉଠିକି ଦେଖନ୍ତୁ ମେକଅପ୍ ହେଇକି ପୁଣି ଆଉଥରେ ମୋ ପାଖରେ ଶୋଇପଡ଼ିଛି।
ହାଏ, ମୋ ନାଁ ହେଲା ତିତଲି।
ତ ତା ଦେହଟା ଆପଣମାନେ ଜାଣିଛନ୍ତି, ଟିକେ ଥଣ୍ଡା ହେଇଯାଇଛି। ମୋର ହେଇଥିଲା, ତ ମୋର ଥଣ୍ଡା ଟିକେ କମିଲା ପରେ ତାକୁ ଟିକେ ଥଣ୍ଡା ହେଇଯାଇଛି।
ସତରେ।
ତ ସେଥିପାଇଁ ସେ ମାନେ ସକାଳୁ ଗାଧେଇକି ଖାଇକି ଜଷ୍ଟ ସେମିତି ହିଁ ଶୋଇପଡ଼ିଥିଲା। ତ କିଛି ବି ମାନେ ଲଗାଲଗି କରିନଥିଲା ମୁହଁରେ। ତ ସେଥିପାଇଁ ସେ ଏବେ ଶୋଇକି ଉଠିକି ସେ ସଜବାଜ ହେଇକି ପୁଣି ଆଉଥରେ ମୋ ପାଖରେ ଶୋଇଛି। ନିଜେ ନିଜେ କେମିତି ମୁଣ୍ଡ କୁଣ୍ଡେଇଛି ଆଉ କେମିତି କ୍ଲିପ୍ ଲଗେଇଛି। ତ ଏବେ ବାଜିଗଲାଣି ମାନେ 4ଟା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ତ ଆଜିର ଭ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ କହିଥିଲି କାଲିର ଭିଡ଼ିଓରେ ଯେ ସମସ୍ତଙ୍କୁ ମୁଁ ଗୋଟେ ଚିକେନର ବହୁତ ବଢ଼ିଆ ରେସିପିଟେ ଦେବି। ତ ଚାଲନ୍ତୁ ଦେଖିବା ରେସିପି ଆଉ ତିତଲିର ମସ୍ତି।
ତିତଲିର ମସ୍ତି, ମାମାର ବି ମସ୍ତି।
ମାମା ଥୋଡ଼େ ନା ମସ୍ତି କରୁଛି।
ହଁ।
ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଚିକେନ ରେସିପି ଆଜି ଦେଖିବା, ପ୍ଲସ୍ ତିତଲି ସାଙ୍ଗରେ ଖେଳିବା, ମସ୍ତି କରିବା। ଚାଲନ୍ତୁ।
ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ କରିବେ।
ତ କେତେ ସ୍ପିଡ଼ରେ ସେ କହିଦେଲା ଦେଖୁଛନ୍ତି ତ, ପୁରା ଘୋଷିକି ରଖିଦେଇଛି।
ହଁ, ମୁଁ ଟମାଟୋ ହିଁ ଘୋଷିକି ରଖି।
ମୋଠୁ ଶିଖିଛୁ?
ହଁ।
ମୋର ତ ମୁଁ ବେଳେ ବେଳେ ଭୁଲି ଯାଉଛି, କିନ୍ତୁ ଭୁଲୁନୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ତ ତା ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଦେଖିବା। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଯେ କାଲିର ଭିଡ଼ିଓରେ ଯେ ମୁଁ ଚିକେନର ଗୋଟେ ବଢ଼ିଆ ରେସିପି ଆଣିକି ଆସିବି। ଏଇଠି ଦେଖନ୍ତୁ ରହିଲା ଚିକେନ୍। ଆଉ ମୁଁ ଚିକେନକୁ କ'ଣ କରିଛି ନା ଦହି ଆଉ ମାନେ ସଲ୍ଟରେ ତାକୁ ମେଲ୍ଟ ମାନେ ମେରିନେଟ୍ କରିଦେଇଛି। ଅଧଘଣ୍ଟା ପାଖାପାଖି 20ରୁ 30 ମିନିଟ୍ ହେଇଗଲାଣି। ତ ମ୍ୟାରିନେଟ୍ କରିନେଇଛି। ଏଇନା ଚାଲନ୍ତୁ ବନେଇବା ତା'ର ରେସିପି। ତ ଚିକେନ୍ ଅଛି ହେଲା 1 କିଲୋ। ଏଇଠି ରହିଲା ପିଆଜ ପେଷ୍ଟ, ଏଇଠି ଅଦା ରସୁଣ ପେଷ୍ଟ, ଆଉ ଏଇଠି ରହିଲା ଟମାଟୋ ପ୍ୟୁରି। ତ ଚାଲନ୍ତୁ ପ୍ରୋସେସ୍ ତିଆରି କରିବା ଏଇନା। ତ କଡ଼େଇ ମୋର ଗରମ ହେଇଗଲାଣି। ମୁଁ ଯେହେତୁ ଆଇଁଷରେ ଜାଣିଛନ୍ତି ସୋରିଷ ତେଲଟା ଟେଷ୍ଟ, ତ ଏଇଠି ଦେଇଦେଲି ସୋରିଷ ତେଲ। ତ ତେଲ ମୋର ପୁରା ଗରମ ହେଇଗଲାଣି। ତ ମୁଁ ପକାଇଦେଲି ଚିନି। ତ ଚିନିଟା ପକାଇଲେ ତା'ର ଟେଷ୍ଟ ବି ବଢ଼େ ଆଉ କଲର୍ ବି ବଢ଼ିଆ ଆସେ। ତ ମୁଁ ଏମିତି ତ ମାନେ ଚିନି ସବୁବେଳେ ୟୁଜ୍ କରେନି, ଏମିତି ଟିକେ ଅକେଜନାଲି ଗୋଟେ ଭଲ ଡିଲିସିୟସ୍ ଆଇଟମ୍ କଲାବେଳେ ହିଁ ଚିନି ୟୁଜ୍ କରେ। ତ ତାପରେ ପକାଇଦେଲି ତେଜପତ୍ର। ଚିନି ଟିକେ ମେଲ୍ଟ ହେଇ ଆସିଲାଣି, ଦେଖୁଥିବେ ପାରୁଥିବେ ଆପଣମାନେ, କଲର୍ ଆସିଯାଉଛି, ମାନେ ଜଷ୍ଟ ରେଡ଼୍ ରେଡ଼୍ ହେଇକି ଦେଖାଗଲାଣି, ରେଡ଼ିସ୍ ଟାଇପ୍ର। ଆଉ ସେଥିପାଇଁ ତେଜପତ୍ର ବି ପଡ଼ିଗଲା। ତ ଏବେ ମୁଁ ପକାଇବି ପ୍ରଥମେ ପିଆଜ ପେଷ୍ଟ। ଆକ୍ଚୁଆଲି ମୁଁ ସୁଟ୍ ତ କରିନେଇଥିଲି। ସୁଟ୍ କଲାବେଳେ ଆକ୍ଚୁଆଲି ତିତଲି ବହୁତ ଜୋରରେ ଟିଭିରେ କାର୍ଟୁନ୍ ଦେଖୁଥିଲା, ତ ସେଥିପାଇଁ ମୋତେ ଟିକେ ମାନେ ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏଇଠି ମୁଁ ପକାଇଦେଲି ପିଆଜ ପେଷ୍ଟ। ପିଆଜଟାକୁ ଆମେ ଟିକେ ହାଲକା ଭଲରେ ଟିକେ ଭାଜିଦେବା, ହାଲକା ବ୍ରାଉନ୍ ହେବାକୁ ଛାଡ଼ିଦେବା ଟିକେ। ଆଉ ତ ସେଥିପାଇଁ ମୁଁ କହୁଥିଲି ନା, ତ ମୁଁ ଭଏସ୍ ସେତେବେଳେ ବି ଦେଇଥିଲି, କିନ୍ତୁ ତିତଲି ଏମିତି ଜୋରରେ କାର୍ଟୁନ୍ ଲଗେଇଥିଲା, ତ ଟିଭିର ସାଉଣ୍ଡ ଜୋର ଆସୁଥିଲା, ମୋ ସାଉଣ୍ଡ ଟିକେ ଭଲରେ ମାନେ କ୍ଲିଅର୍ ଆସୁନଥିଲା। ତ ସେଥିପାଇଁ ମୁଁ ଆଉ ଥରେ ଭଏସ୍ ଓଭର୍ ଦେଲି। ତ ଏଇଠି ମୋର ପିଆଜ ପାଖାପାଖି ଭାଜି ହେଇଗଲାଣି। ତ ମୁଁ ଏବେ ପକାଇଦେବି ଅଦା ରସୁଣ ପେଷ୍ଟ।
ତ ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ବି ଟିକେ ଭଲରେ ଭାଜିଦେବେ, ମାନେ ଯେମିତିକି ଅଦା ଆଉ ରସୁଣର ଯେଉଁ କଞ୍ଚା ବାସ୍ନାଟା ଥାଏ, ତ ସେଇ ସ୍ମେଲଟା ଯିବା ପର୍ଯ୍ୟନ୍ତ ଆଉ ଟିକେ ମସଲାରୁ ତେଲଟା ଛାଡ଼ିବା ପର୍ଯ୍ୟନ୍ତ। ତ ଟିକେ ତାକୁ ଭଲରେ କଷେଇ ନେବା ଆମେ। ତ ମୁଁ ଏଇଠି କ'ଣ କରିଛି ନା, ଟମାଟୋ ପ୍ୟୁରି ତ ପକାଇବି, କିନ୍ତୁ ତା ଆଗରୁ ମୁଁ ହଳଦୀ ଗୁଣ୍ଡ, ଯେଉଁ ଲଙ୍କା ଗୁଣ୍ଡ ଏସବୁ ମୁଁ ପକାଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ହଳଦୀ ପକାଇଦେଲି, ତ ଏସବୁ ପକାଇ ନେଇଛି। ତାପରେ ଶେଷରେ ଟମାଟୋ ପ୍ୟୁରି ବି ଦେବା। ଟିକେ ଅଦା ରସୁଣ ଆଉ ପିଆଜର ମିକ୍ସଚର୍ଟା ମାନେ ଭଲରେ କଷି ହେଇଗଲା ପରେ ତ ତାପରେ ଆମେ ଟମାଟୋ ପ୍ୟୁରିଟା ବି ଦେଇଦେବା। ତ ଏଇଠି ଲଙ୍କାଗୁଣ୍ଡ ବି ପକାଇ ଦେଇଛି ମୁଁ। ତ ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଦିଅନ୍ତୁ। କାହାକୁ ବେଶୀ ସ୍ପାଇସି ଭଲ ଲାଗେ, କାହାକୁ କମ୍ ସ୍ପାଇସି ଭଲ ଲାଗେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଦେଇପାରିବେ। ହଁ, ମୁଁ ଆମ ଘରେ ମାନେ ବେଶୀ ସ୍ପାଇସି ବି ନୁହେଁ କି କମ୍ ସ୍ପାଇସି ବି ନୁହେଁ, ତ ଆମେ ମିଡ଼ିୟମଲି ଖାଉ, ଆମ ଘରେ ମାନେ ଖାଆନ୍ତି ସମସ୍ତେ। ତ ସେଥିପାଇଁ ମୁଁ ଜଷ୍ଟ ଏତିକି ହିଁ ଚିଲି ପାଉଡ଼ର ପକାଇଲି। ଦେଖନ୍ତୁ, ଏଇଠି ପୁରା ମସଲା ପୁରା ବହୁତ ଭଲରେ କଷି ହେଇଗଲାଣି। ତେଲ ବି ଆସ୍ତେ ଆସ୍ତେ ସାଇଡ଼ରୁ ଦେଖନ୍ତୁ ଛାଡ଼ି ଆସିଲାଣି, ପୁରା ଭଲରେ ଭାଜି ହେଇଗଲା ମସଲା। ତ ଏବେ ମୁଁ ପକାଇଦେବି ଜିରା ଧନିଆ ଗୁଣ୍ଡ ପକାଇଦେବି। ଏଇଠି ପଡ଼ିଲା ଧନିଆ ଗୁଣ୍ଡ। ଏଇଠି ପଡ଼ିଲା ଜିରା ଗୁଣ୍ଡ। ଆକ୍ଚୁଆଲି ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମାନେ ରୋଷେଇ କରୁଛି, ତ ହେଇପାରେ କ୍ୟାମେରା ବେଳେବେଳେ ଟିକେ ମାନେ ହଲି ଯାଇଥାଇପାରେ, କିନ୍ତୁ ମୁଁ ଚେଷ୍ଟା କରିଛି ସବୁ ଜିନିଷଟା ପ୍ରପରଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ମୁଁ ଟମାଟୋ ପ୍ୟୁରି ବି ଦେଇଦେଲି ଆଉ ପୁଣି କିଛି ସମୟ ଭଲରେ କଷି ନେବି। ଟମାଟୋଟା ବି ମାନେ ପ୍ୟୁରିଟା ଯେତେବେଳେ ମସଲା ସହିତ ଭଲରେ ଟିକେ ଭାଜି ହେଇଯିବ, ମାନେ କଷି ହେଇଯିବ, ତ ତାପରେ ଆପଣମାନେ ଦେଇଦେବେ। ଦେଖନ୍ତୁ, ଏଇଠି ପୁରା ମୋର ଭଲରେ ଭାଜି ହେଇଗଲା ଟମାଟୋ ପ୍ୟୁରିଟା। ତ ମୁଁ ଏବେ ଦେଇଦେବି ଚିକେନ୍, ମ୍ୟାରିନେଟ୍ ଚିକେନ୍। ଦହି ସହିତ ମ୍ୟାରିନେଟ୍ କରିଥିଲି। ଆକ୍ଚୁଆଲି ମୁଁ ଦହି ସହିତ କେବଳ ବିରିୟାନୀ କଲାବେଳେ ହିଁ ଦହି ସହିତ ଚିକେନ୍ ମ୍ୟାରିନେଟ୍ କରେ, ଏମିତି ଘରୋଇ କଲାବେଳେ ମ୍ୟାରିନେଟ୍ କରେନି। କିନ୍ତୁ ଆକ୍ଚୁଆଲି ମୁଁ ଏମିତି ଯେଉଁ ବଡ଼ ଲେଗ୍ ପିସ୍ ଗୁଡ଼ାକୁ ରୋଷେଇ ଥିବାର କେଉଁଠି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଏମିତି ମ୍ୟାରିନେଟ୍ କରିକି କରିଲେ ତା ଟେଷ୍ଟ ବେଶୀ ବହୁତ ବଢ଼ିଆ ଆସେ ବୋଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏମିତି ଟେଷ୍ଟ ମାନେ ଏମିତି କରିବା ପାଇଁ ଟ୍ରାଏ କରିଛି। ତ ଦେଖାଯାଉ ହେଲା ପରେ କ'ଣ କେମିତି ଟେଷ୍ଟ ଲାଗୁଛି। ତ ମୁଁ ଖାଇଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ରିଭ୍ୟୁ ଦେବି ଯେ ମାନେ କ'ଣ ଲାଗିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଏ ଜିନିଷ କରୁଛି, କାହିଁକିନା ଏତେ ମୋତେ ବି ଏତେ ଯେଉଁ ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ାକ ନା କରିଲା ବେଳେ ମାନେ ମୁଁ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରେନି, ସବୁବେଳେ ତିତଲିର ବାବା କରନ୍ତି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ ଏବେ ପକାଇଦେବି ଦେଖନ୍ତୁ ଚିକେନ୍ ମସଲା। 1 କେଜି ଚିକେନ୍ ତ ମୁଁ ଗୋଟେ 5 ଟଙ୍କିଆ ବଡ଼ ଯେଉଁ 5 ଟଙ୍କିଆ ପ୍ୟାକେଟ୍ ଆସେ, ତ ସେଇଥିରୁ ଗୋଟେ ଚିକେନ୍ ମସଲା ପକାଇଦେଲି। ଆଉ ବାକି ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, ଦେଖନ୍ତୁ ଲୁଣ ମୁଁ ପକାଇଲି ନା। ଲୁଣ ଆପଣ ମାନେ ଦେଖିକି ପକାଇବେ, କାହିଁକି ନା ଆମେ ଦହି ମେଳେ ଯେତେବେଳେ ମ୍ୟାରିନେଟ୍ କରି ରଖିଥିଲେ ଅଲରେଡ଼ି ଆମେ ମାନେ ଲୁଣ ପକାଇଥିଲେ ସେଥିରେ। ତ ସେତେବେଳେ ଯେହେତୁ ହାଫ୍ ଆନ୍ ଆୱାର୍ ପାଖାପାଖି ସେଇଟା ମ୍ୟାରିନେଟ୍ ହେଇକି ରହିଯାଇଥିଲା, ତ ଚିକେନ୍ ଭିତରେ ବି ଲୁଣଟା କିଛିଟା ଅବଜର୍ଭ କରିଥିବ ଲୁଣ ଚିକେନ୍। ତ ଆପଣ ଯଦି ମାନେ ଅଧିକା ପକାଇଦେବେ ତ ଲୁଣିଆ ହେଇଯିବ, ତ ଆପଣମାନେ ଦେଖିକି ପକାଇବେ ସେ ହିସାବରେ। ତ ମୁଁ ଭଲରେ ଚିକେନ୍କୁ ଘାଣ୍ଟିକି ଏଇଠି ଘୋଡ଼େଇ ଦେଇଛି। ତ ପୁଣି କିଛି ସମୟ ପରେ ଦେଖିବା। ଏଇଠି ଦେଖନ୍ତୁ କିଛି ସମୟ ହେଇଗଲାଣି। ତ ମୁଁ ପୁଣି ଆଉଥରେ ମାନେ ଚିକେନ୍କୁ ଆଉଥରେ ଲେଉଟେଇବା ପାଇଁ ଆସିଯାଇଛି। ତ ଏମିତି ମଝିରେ ଆକ୍ଚୁଆଲି ଏଇ ପ୍ରୋସେସ୍ଟା ବି ଟିକେ ସିମ୍ରେ କରିବାକୁ ପଡ଼େ, କାହିଁକିନା ଏଇଟା ପିସ୍ ଗୁଡ଼ା ବହୁତ ବଡ଼ ସାଇଜ୍ ନା, ତ ଉପର ଗୁଡ଼ାକ ସିଝିଯାଏ ଆଉ ଭିତର ଗୁଡ଼ା ଭଲରେ ସିଝେନି। ତ ଆପଣମାନେ ଟିକେ କମ୍ ଆଞ୍ଚରେ ଆକୁ ଟିକେ କରିବାକୁ ଚେଷ୍ଟା କରିବେ। ଏମିତି କରିବା ଦ୍ୱାରା ଭିତର ଗୁଡ଼ା ବି ଭଲରେ ସିଝିପାରିବ। ଆଉ ଟିକେ ହାଇରେ ଦେଇଦେଲେ ବହୁତ ଜଲ୍ଦି ଜଲ୍ଦି ହେଇଯିବ, ମସଲା ବି ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ ଏଇଠି ମସଲାର ମାନେ କଲର୍ ଦେଖନ୍ତୁ, ଦେଖନ୍ତୁ ମସଲା।
ଆଉ ମୁଁ ଯେହେତୁ ବଡ଼ ବଡ଼ ପିସ୍ ନା, ତ ସେଥିପାଇଁ ନା ମୁଁ ମସଲା ଗୁଡ଼ାକ ଏମିତି ଉଠେଇକିନା ତା ଉପରେ ଦେଇଦେଉଛି, କାହିଁକିନା ଘାଣ୍ଟିଲା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ମୁଁ ମାନେ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ମାନେ ଘାଣ୍ଟୁଛି ନା, ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଆସ୍ତେ ଆସ୍ତେ ସେଥିପାଇଁ କରୁଛି। ତ ମୁଁ ମସଲା ଗୁଡ଼ାକ ତା ସାଙ୍ଗରେ ଏମିତି ଭିତରେ ଇଏ ହେଇଯାଉ ବୋଲି ମୁଁ ମସଲା ଗୁଡ଼ାକ ଉଠେଇକି ତା ଉପରେ ସବୁ ଏମିତି ପକାଇ ନେଉଛି। ବାସ୍, ଏମିତି ମଝିରେ ମଝିରେ ଏମିତି ତାକୁ ଟିକେ ଚେକ୍ କରୁଥିବେ ଆଉ ମସଲା ଗୁଡ଼ାକ ତାଙ୍କୁ ମାନେ ତା ଉପରେ ଏମିତି ଦେଇ ଦେଉଥିବେ, ମସଲା ଯେମିତି ମାନେ ଚିକେନ୍ ଭିତରେ ରହିବ। ତ ମୁଁ ଏଠି ଘାଣ୍ଟିକି ପୁଣି ଥରେ ମାନେ ଘୋଡ଼େଇ ଦେଇଛି ତାକୁ ଟିକେ ସିଝିବା ପାଇଁ। ତ ଦେଖନ୍ତୁ କେମିତି ମସଲା ଇଏ ହେଇକି ପୁରା ଡ୍ରାଏ ହେଇଗଲାଣି, ମାନେ ଭଲରେ ମସଲା ପୁରା କଷି ହେଇଗଲାଣି। ମସଲା ସହିତ ଚିକେନ୍ ବି ବହୁତ ବଢ଼ିଆରେ ସିଝିଗଲାଣି। ମାନେ ଉପର ପର୍ସନ୍ ତ ପୁରା ସିଝିଗଲାଣି ଲାଗୁଛି, ପୁରା ବହୁତ ବଡ଼। ମାନେ ଅଲରେଡ଼ି ଚାରିଟା ପିସ୍ ଚିକେନ୍ ଅଛି, ମାନେ କିଲୋ ହେଇଯାଉଛି। ଗୋଟେ ପିସ୍ ଅଛି ପୁରା 250 ଗ୍ରାମ ଲେଖେ। ତ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି ନା। ତ କଷାରେ ତ ପୁରା ସିଝି ହିଁ ଯାଇଛି, 70ରୁ 80% ସିଝିଯାଇଛି। ତଥାପି ଭିତର ଅଂଶଟା ସିଝିଛି କି ନାହିଁ, ତ ଅଳ୍ପ ପାଣି, ଆପଣ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ଆପଣଙ୍କୁ ପାଣି ଦେବେ। ତ ମୁଁ ବହୁତ ଅଳ୍ପ ପାଣି ଦେଇଛି, ବେଶୀ ଗ୍ରେଭି ଆମର ମାନେ ରାତି ଟାଇମ୍ ଏଇଟା, ତ ସେଥିପାଇଁ ବେଶୀ ପାଣି ମୁଁ ଦେଉନି। ତ ଅଳ୍ପ ଜଷ୍ଟ ରୁଟିରେ ଖାଇବାର ଅଛି, ତ ଡ୍ରାଏ ଡ୍ରାଏ ରହିଲେ ହିଁ ବେଟର୍ ଲାଗିବ। ଜଷ୍ଟ ଟିକେ ଜୁସ୍ ଟାଇପ୍ର ଅଳ୍ପ ବହଳା ଝୋଳ ଟିକେ ରହିଲେ ଭଲ ଲାଗିବ। ତ ମୁଁ ଅଳ୍ପ ପାଣି ଜଷ୍ଟ ଦେଇଛି ଆଉ ତାକୁ ସିମ୍ରେ ଫୁଟିବା ପାଇଁ ଏଇନା ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କରି ତ ଆମର ହେଇଗଲାଣି, କିନ୍ତୁ ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆଉ ତିତଲିର ବାବାଙ୍କୁ ବି ଭୋକ ହେଉଥିଲା, ତ କାଢ଼ିକି ଅଲରେଡ଼ି ଖାଇବାକୁ ବି ସମସ୍ତଙ୍କୁ ଦେଇଦେଲିଣି। ତ ବାସ୍, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଖାଇବାକୁ ଗଲି, ତ ସେତେବେଳେ ଏଇ ସୁଟିଂଟା କରିନେଇଥିଲି। ତ ମୋ ପାଇଁ ଆଉ ତିତଲି ପାଇଁ ମୁଁ ନେଇ ଆସିଛି ଏଇ ଗୋଟେ ଲେଗ୍, ଆମେ ଦୁଇ ଜଣ ଖାଇବୁ। ଦେଖିବା ଗୋଟେ ଲେଗ୍ ଆମେ ଦୁଇ ଜଣ ଖାଇପାରୁଛୁ ନା ନାହିଁ। ତ ଏତେ 250 ଚିକେନ୍ ଅଛି ଗୋଟେ ଲେଗ୍ରେ ନା। ତ ଚାଲନ୍ତୁ, ଚିକେନ୍ର ଟେଷ୍ଟ କେମିତି କ'ଣ ହେଇଛି ତିତଲି ଠାରୁ ଆମେ ରିଭ୍ୟୁ ନେଇଯିବା। ସେଇଠି ଆପଣମାନଙ୍କୁ ହାଏ କହୁଛି। ମାମା, ଏଇ ଚିକେନଟା କେମିତି ଲାଗୁଛି? ଚିକେନ୍ ଲେଗ୍ ପିସ୍ କଥାରେ କହୁନି ଟିକେ।
Yummy.
ଏଇ ଯେଉଁ ସେ ଯେଉଁ ୟୁଟ୍ୟୁବରେ ଯେଉଁ ଯାହାର ଚିକେନ୍ ଲେଗ୍ ପିସ୍ ଦେଖୁ, ଇଆଡ଼େ ଅନଉନୁ, ସେ କେମିତି କହନ୍ତି?
हाय फैमिली, आज मेरा प्रेस देखिए।
ତାପରେ ସେ କ'ଣ କୁହନ୍ତି?
Chicken leg piece, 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 chicken leg piece.
ଆମ ଫ୍ରେଣ୍ଡସ୍ ମାନଙ୍କୁ ଡାକ, ଆସ ଆମ ଘରକୁ ଚିକେନ୍ ଲେଗ୍ ପିସ୍ ଖାଇ।
ଫ୍ରେଣ୍ଡସ୍, ଆସ ଆମ ଘରେ ଚିକେନ ଖାଇବ। ଚିକେନ ଲଙ୍କା।
Chicken leg piece.
Chicken leg piece, ରୁଟି, ଝୋଳ, ଲଙ୍କା, ଲେମ୍ବୁ ଆଉ ପିଆଜ। ଆସନ୍ତୁ ଖାଇବେ।
ତ ଆଜି ଏଇଠି ମୁଁ ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।